ଜୟ ଶ୍ରୀ ଗୁରୁ ମାଧବ। ମାଆମାନଙ୍କୁ ମୋର ପ୍ରଣାମ, ଭାଇମାନଙ୍କୁ ମୋର ଶୁଭେଚ୍ଛା ଏବଂ ହାର୍ଦ୍ଦିକ ସ୍ନେହ ମମତା। ସମୟର ବହୁତ ପରିବର୍ତ୍ତନଶୀଳତା ଦେଖାଯାଉଛି, ଯାହାକୁ ସମୟ ଉତ୍ତୀର୍ଣ୍ଣ ହେଉଛି। ଯେମିତି କ୍ଷୀର ଗରମ ହେଲେ ଉତୁରି ବସେ, ସମୟ ଉତୁରୁଛି। ଏ ଉତୁରିବା ସମୟରେ ଆମେ ସମସ୍ତେ ବାସ୍ ପହଞ୍ଚି ସାରିଲାଣି। ଏହା ଏକ ବିଘଟନ ସମୟ। ଏଠି ଯିଏ ଆମକୁ ରକ୍ଷା କରିବେ, ଆଉ ଏକମାତ୍ର ରକ୍ଷାକର୍ତ୍ତା ହେଉଛନ୍ତି ଶୂନ୍ୟ ବ୍ରହ୍ମ। କାହିଁକି ନା ମଣିଷ ଯେତେବେଳେ ନିରାଶ ହୁଏ, ସେତେବେଳେ ସେ କ'ଣ କରେ? ସେ ଶୂନ୍ୟକୁ ହାତ ଟେକି ଦିଏ। ତାକୁ ଯେତେବେଳେ ଚାରିପଟୁ ଅନ୍ଧାର ଆସେ, ଚାରିପଟୁ ଅନ୍ଧାର ଆସେ, ତା ହାତ ପାହାନ୍ତାର ସମାଧାନ ନଥାଏ। ସିଏ ଯେଉଁ ଜାଗାରେ ସମାଧାନ ପାଏ, ସେ ଜାଗାରୁ ଯେତେବେଳେ ସେ ଫେରସ୍ତ ହୁଏ, ରୋଗ ହେଲେ ଆମେ ଡାକ୍ତରଖାନାରୁ ସମାଧାନ ପାଉ, ଡାକ୍ତର ଫେରେଇ ଦେଲା। ଆମେ ବିଭିନ୍ନ ପ୍ରକାର ଯାଚନା କରୁ ଦିଅଁ ଦେବତାଙ୍କ ପାଖରେ ପୁରୁଣା ପଦ୍ଧତି ଅନୁସାରେ, ଏଠି ବୋଦା ବଳି ଦିଅ, ସେଠି କୁକୁଡ଼ା ବଳି ଦିଅ, କିମ୍ବା ଉପବାସ ରୁହ। ଯେ ରୋଗୀ ସେ ସମୟ ରହିଲେ ତ ଯେତେବେଳେ ସବୁ କଥା ଯାଚନା କରିବା ପରେ ତାର ଅବସ୍ଥା ଆହୁରି ଖରାପ ହେଇଯାଏ, ସେତେବେଳେ ମଧ୍ୟ ଏ ସମସ୍ତ ଜାଗାରୁ ତାର ଆଶା ବି ତୁଟିଯାଏ। ସେ ଅବିଶ୍ୱାସ କରେ ନାହିଁ ସତ, କିନ୍ତୁ ବିଶ୍ୱାସ ନିଏ ନାହିଁ ସତ। ଗୋଟେ ଲୋକ କହିବ, ତୁ ତ ଯାଚିଛୁ ନା, ଶିବଙ୍କ ପାଖରେ ଯାଚିଛୁ କି ମଙ୍ଗଳାଙ୍କ ପାଖରେ ଯାଚିଛୁ କି ମହାକାଳୀଙ୍କ ପାଖରେ ଯାଚିଛୁ, ତୁ ଅପେକ୍ଷା କର। ସେ ଦେଖୁଥିବ ରୋଗୀର ଅବସ୍ଥା ଆହୁରି ଖରାପ ହେଇଯାଉଛି। ସେ ତ ସତ କଥା କୁହନ୍ତୁ ଯେ ସିଏ ଏ ଯାଚିବା ପରେ ଆଉ ଭରସା ରଖିପାରିବ? ଡାକ୍ତର ତ ଫେରେଇ ସାରିଲାଣି। ଠୁଣୁକା ମୁଣୁକା ଗାଁ ଗହଳିରେ ଯେଉଁ କଥା ଅଛି ଯେ ତୁ ଏମିତି କରିଦେ, ତାକୁ ଦେଇଦେ, ଏ ଚେର ବାଟିକି ଦେଇଦିଅ କି ସେ କଥା କରିଦିଅ, ତା ବି ସରିଗଲାଣି। ଦେହ ଦେବତାଙ୍କ ପାଖରେ ମଧ୍ୟ ଓଗାଳ ସରିଗଲାଣି, ତଥାପି ତାର ଅବସ୍ଥା ଖରାପ ହେଉଛି। ଏଇଠି କଥାଟା ମୁଁ କହୁଛି। ତାହେଲେ ସେଠି କ'ଣ କରିବ ସେ? ସେ କ'ଣ ମୁଁ ମୋ ନିଜ ଭରସାରେ ମୁଁ ନିଜେ ରହୁଛି? ସେ ସେତିକିବେଳେ ତାକୁ ଚାରିପଟୁ ଅନ୍ଧାର ହିଁ ଆସେ। ସେ ଅନ୍ଧାର ଅବସ୍ଥାରେ, ସେ ଅନ୍ଧାର ଭିତରେ, ସେ ନିର୍ବାକ ସମୟ ଭିତରେ, ସେ ଆକଣ୍ଠ ସମୟରେ ତା ଆଖି ଯୋଡ଼ିକ, ତା ଭାବନା, ତାର ଭାବଜଗତର ଦୃଷ୍ଟି କେଉଁ ମହାଶୂନ୍ୟରେ ନିସ୍ତବ୍ଧ ହିଁ ଲାଖିଯାଏ। ସେ ତା ନିଜର ଅନ୍ଧକାର ଭିତରେ ସେ ନିଜେ ଶବ ଭଳି ପଡ଼ିଯାଏ। ୟାକୁ ଏଇ ସମୟ ହେଉଛି ଶୂନ୍ୟ ସଂସ୍କାର ସମୟ। ଏଇ ସମୟଟା ହେଉଛି ଶୂନ୍ୟ ସଂସ୍କାର ସମୟ, ଯାହାକି ସେ ଏଇଠି ସେ ସମ୍ପୂର୍ଣ୍ଣ ଏଠି ହାତ ଟେକେ କି ନାହିଁ, କିନ୍ତୁ ହୃଦୟ ଫାଡ଼ିଦିଏ, ଯାହା ପ୍ରଭୁ, ହେ ପ୍ରଭୁ, ଯାହା ତୁମର ଇଚ୍ଛା। ଯେତେବେଳେ ସେ ତା ହୃଦୟ ଫାଡ଼ିଦିଏ, ଯିଏ ସମ୍ପୂର୍ଣ୍ଣ ଶରଣାଗତ ହେଇଯାଏ। କାହା ପାଖରେ ନା ଅଦୃଶ୍ୟ ଶକ୍ତି ପାଖରେ। ଅଦୃଶ୍ୟ ଶକ୍ତି ପାଖରେ ସମର୍ପଣ ହେଇଯାଏ। ପ୍ରତିଟି ମଣିଷ ଜୀବନରେ ସେ ପାପି ହଉ କି ତପି ହଉ କି ଜପି ହଉ, କିନ୍ତୁ ଗୋଟିଏ ନିର୍ଘାତ ଆଘାତରେ ସେ ଏକାଥରେ ଠୁଳ ଶୂନ୍ୟକୁ ଉଠିଯାଏ। ସେ ସମର୍ପିତ ହେଇଯାଏ ଠୁଳ ଶୂନ୍ୟ ପାଖରେ, ସେ ସମର୍ପିତ ହୋଇଯାଏ ଶୂନ୍ୟ ବ୍ରହ୍ମ ପାଖରେ। ତାର ମୁକାର ହିଁ ନଥାଏ, ତାର ଅହଙ୍କାର ହିଁ ନଥାଏ। ସିଏ ପୁରା ଓଲାବକା ହେଇ କେବଳ ସେ ସମର୍ପିତ ରହିଯାଏ, ଯାହା ତାଙ୍କ ଇଚ୍ଛା, ଯାହା ହେବାର ଥିବ, ଯାହା ପ୍ରଭୁ କରିବେ।
ସେ କହିପାରେନି ଯାହା ମୁଁ କରିବି, ଯାହା ସେ କରିବେ। ଏଇଟା ହିଁ ଏକ ପ୍ରଚଣ୍ଡ ସିଦ୍ଧାନ୍ତ ସମୟର କଥା, ଯାହା ଭଗବାନ ଦୁନିଆରେ ମନ୍ଦିରରେ ଥାଆନ୍ତୁ କି ନଥାନ୍ତୁ, ମସଜିଦରେ ଥାଆନ୍ତୁ କି ନଥାନ୍ତୁ, ଗୁରୁଦ୍ୱାରରେ ଥାଆନ୍ତୁ କି ନଥାନ୍ତୁ, ସେ କାହାରି ପାଖକୁ ଆଉ ଯାଇପାରେ ନାହିଁ। ସେ ତାକୁ ଘେରିଥିବା ଚତୁର୍ଦିଗରୁ ଅନ୍ଧକାର ଭିତରେ ହିଁ ସେ ବୁଡ଼ି ଯାଇଥାଏ। ସେ ଅନ୍ଧକାରରେ ଖେଳୁଥାଏ। ଆମେ ଯେଉଁ ମନ୍ତ୍ର ପଢ଼ୁ, ଅଂ ଏକାକ୍ଷର ଶୂନ୍ୟ ବ୍ରହ୍ମ ପତିତ ପାବନ କଳ୍କିରାମ, ଏ ମନ୍ତ୍ରରେ ଧାଡ଼ିଟା ମାଧବଙ୍କ ଦ୍ୱାରା, ପ୍ରଭୁଙ୍କ ଦ୍ୱାରା ଲିଖିତ। ଏଇ ଜିନିଷ ଭିତରେ ଆମେ ଶେଷ ମୁହୂର୍ତ୍ତରେ ପହଞ୍ଚୁ। ଅଂ ଏକାକ୍ଷର ଶୂନ୍ୟ ବ୍ରହ୍ମ ପତିତ ପାବନ କଳ୍କିରାମ। ତେଣୁ ଯିଏ ଶୂନ୍ୟ ବ୍ରହ୍ମ, ଯିଏ ଅଂ, ସିଏ ଶୂନ୍ୟ ବ୍ରହ୍ମ, ସିଏ କଳ୍କିରାମ, ସିଏ ଏକାକ୍ଷର। ତେଣୁ କଳ୍କିରାମ ଏକାକ୍ଷର, ଶୂନ୍ୟ ବ୍ରହ୍ମ ଏକାକ୍ଷର ନା ଅଂ ଏକାକ୍ଷର? ଯିଏ ଅଂ ସିଏ ଶୂନ୍ୟ ବ୍ରହ୍ମ, ସିଏ କଳ୍କିରାମ, ସିଏ ଏକାକ୍ଷର। ଏଇ ସମସ୍ୟା ଭିତରେ, ଚାରି ଚତୁର୍ଦିଗରୁ ଅନ୍ଧକାର ଭିତରେ ପ୍ରାଣୀ ବାଧ୍ୟ ହୁଏ ଅଂ ଏକାକ୍ଷର ଭିତରେ ପ୍ରବେଶ କରିବା ପାଇଁ। ତାର ଇଚ୍ଛା ଥାଉ କି ନଥାଉ, ସେ ଆପେ ପ୍ରବେଶ କରିଯାଇଥାଏ। ଯେମିତି ସୁଅ ମୁହଁରେ ପତର ଭାସିଯାଏ, ସେ ସମସ୍ୟା ମୁହଁରେ ପ୍ରାଣୀର ଆତ୍ମା ଅଂ ଏକାକ୍ଷର ଶୂନ୍ୟ ବ୍ରହ୍ମ ଭିତରେ ପ୍ରବେଶ କରିଥାଏ। ହୁଏତ ସେ ଜାଣେ ନାହିଁ ମୁଁ କେଉଁଠି ପହଞ୍ଚିଛି। ଆମେ ତାକୁ ଏଭଳି ନିର୍ଣ୍ଣୟ କରି କହୁଛୁ ଯେ ଏଇ ସ୍ଥାନଟା ହେଲା ସେଇ ଜାଗା, ଅଂ ଏକାକ୍ଷର ଶୂନ୍ୟ ବ୍ରହ୍ମର ସ୍ଥାନ ଇଏ। କିନ୍ତୁ ସେ ଜାଣେ ନାହିଁ ସେ କେଉଁଠି ପହଞ୍ଚିଛି, କିନ୍ତୁ ସେ ସମ୍ପୂର୍ଣ୍ଣ ଅନ୍ଧକାର ଭିତରେ ପହଞ୍ଚିଛି। ଏ ଅଂ ଏକାକ୍ଷର ଭିତରେ ଅଙ୍ଗରେ ଯେଉଁ ଅନୁସାର ଅଛି, ଏ ଅନୁସାର ହେଉଛି ମକାର, ଆତ୍ମପ୍ରତ୍ୟୟ। ଅଙ୍ଗର ଆତ୍ମା ହେଉଛି ଅନୁସାର, ଯାହାକି ଅକୁ ଜୀବନ୍ତ କରିଛି, ଅମ୍ ହେଇଛି। ସିଏ ହେଉଛି ମଙ୍କାର। ସେ ମଙ୍କାର ତତ୍ତ୍ୱ ହେଉଛି ମୁକାର। ସେ ମରୁ ସୃଷ୍ଟି ହେଇଛି ମୁଁ। ଯେତେବେଳେ ମୁଁ ମଙ୍କାର ଜୀବ ଶରୀରରେ ଅର୍ଥାତ୍ ଉର୍ଜା ପ୍ରାପ୍ତ ହୁଏ, ଉକାରକୁ ଆସେ ଆଉ ଚନ୍ଦ୍ରବିନ୍ଦୁ ଭୂମିରୁ ମହାକାଶ ପର୍ଯ୍ୟନ୍ତ, ଭୂମିରୁ ମହାକାଶ ପର୍ଯ୍ୟନ୍ତ। ଏମିତି ଗୋଟେ ଜୀବ ଅଛି କି ଯାହାର ମୁଣ୍ଡ ନାହିଁ? ଏମିତି ଗୋଟେ କେହି ଜୀବ ଅଛି ଯାହାର ମୁଣ୍ଡ ନାହିଁ? ତେଣୁ ଆମ ସମସ୍ତଙ୍କର ଯାହାର ମୁଣ୍ଡ ଅଛି ତାର ସେ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଲମ୍ବି ଯାଇଛି। ଚନ୍ଦ୍ରବିନ୍ଦୁ ଅର୍ଥାତ କେଉଁ ଶାସ୍ତ୍ରରେ କେଉଁ ପ୍ରକାରରେ କେଉଁ ଭାବରେ ଏଇ ଚନ୍ଦ୍ରବିନ୍ଦୁକୁ କିଏ କିଭଳି ବର୍ଣ୍ଣନା କରିଛନ୍ତି, ମୋତେ ସେଥିରେ ଭାବିବାର ନାହିଁ। କିନ୍ତୁ ଚନ୍ଦ୍ର ଆଉ ଯଦି ବିନ୍ଦୁ ଆମେ କେଉଁଠି ଦେଖୁଥାଉ, ବିନ୍ଦୁ ହେଲା ତାରା।
ଚନ୍ଦ୍ର। ଇନ୍ଦୁ ପରେ ବିନ୍ଦୁ ଦେଖିବ ଯେବେ, କଳ୍କୀଙ୍କ ଉଦୟ ହୋଇବ ତେବେ। ଏମିତି ବି କଥା ଅଛି। ଇନ୍ଦୁ କହିଲେ ଚନ୍ଦ୍ର, ବିନ୍ଦୁ କହିଲେ ତାରା। ଇନ୍ଦୁ ପରେ ବିନ୍ଦୁ ଅର୍ଥ ଚନ୍ଦ୍ର ଉପରେ ତାରାଟି ଦେଖିବ ଯେବେ। ତେଣୁ ମୁଁ ଯେ ମନ ଇଚ୍ଛା କରୁଛି ତା ନୁହେଁ, ଏକଥା ବି ସତ। ଇନ୍ଦୁ ପରେ ବିନ୍ଦୁ। ଆଉ କଳ୍କୀରାମଙ୍କର ତିଳକ ଚିହ୍ନ ହେଉଛି ଇନ୍ଦୁ ପରେ ବିନ୍ଦୁ। ତେଣୁ ଯେତେବେଳେ ମକାର ଇନ୍ଦୁ ଚନ୍ଦ୍ରବିନ୍ଦୁ ଅର୍ଥାତ ଗଗନ ର ଶେଷ ସୀମା କେଉଁଠି ନା ଯେଉଁଠି ଚନ୍ଦ୍ର ତାରା ଅଛନ୍ତି, ଆମେ ସେତିକି ଦେଖୁ ତ। ତେଣୁ ଆମ ପାଇଁ ମାଷ୍ଟର ଲାଇନ୍ ବା ଶେଷ ଲାଇନ୍ଟା କେଉଁଠି ନା ଆକାଶର ନକ୍ଷତ୍ର ପୁଞ୍ଜ ପର୍ଯ୍ୟନ୍ତ, ଗ୍ରହ ନକ୍ଷତ୍ର ଚନ୍ଦ୍ର ପର୍ଯ୍ୟନ୍ତ ଆମେ ଦେଖିପାରୁଛୁ। ଆମେ ଆକାଶକୁ ସେଇଠି ଆମେ ସାରି ଦେଉଛୁ ଯେ ଆକାଶ ଏଇଠି ସରିଛି। ସେ ଗୋଟେ ତାରାରୁ ଗୋଟେ ତାରା ଲକ୍ଷ ଲକ୍ଷ କୋଟି କିଲୋମିଟର ହେଇପାରେ, କିନ୍ତୁ ଆମକୁ ଏଇ ସ୍କେଚ୍ଟା ମିଳିଲା। ଆକାଶରେ ସୂର୍ଯ୍ୟ ଚନ୍ଦ୍ର ତାରା ଯେଉଁ ଯାଏଁ ଅଛନ୍ତି ସେ ଯାଏଁ ଆମର ଆକାଶ ଅଛି। ତେଣୁ ଚନ୍ଦ୍ରବିନ୍ଦୁ। ତେଣୁ ଯେଉଁ ଶରୀରରେ ପ୍ରତ୍ୟେକଟି ମୁଣ୍ଡରେ ଜୀବର ମସ୍ତିଷ୍କରେ, ମସ୍ତିଷ୍କ ହେଉଛି ଚନ୍ଦ୍ରବିନ୍ଦୁର। କାହିଁକି ନା ଏ ହେଲା ଶୂନ୍ୟ, ଏ ହେଲା ଠୁଳ ଶୂନ୍ୟର ବାସସ୍ଥାନ ଜାଗା। ମହାକାଶ ତତ୍ତ୍ୱ ସବୁ ମସ୍ତିଷ୍କରେ ଥାଏ। ଅଧିକା କଥା କହିବାକୁ ଗଲେ ଯେତେ ନକ୍ଷତ୍ର ଅଛନ୍ତି, ସୂର୍ଯ୍ୟ ଚନ୍ଦ୍ର ଅଛନ୍ତି, ସମସ୍ତଙ୍କର ଅତି ସୂକ୍ଷ୍ମାତି ସୂକ୍ଷ୍ମ ରୂପରେ ସେମାନଙ୍କର ଗୋଟେ ଗୋଟେ ପଏଣ୍ଟ ତା ମସ୍ତିଷ୍କରେ ଅଛି। ସେମାନଙ୍କର ଅବସ୍ଥିତି ସୂକ୍ଷ୍ମାତି ସୂକ୍ଷ୍ମ ଅବସ୍ଥିତି ଆମ ମସ୍ତିଷ୍କରେ ଅଛି। ତେଣୁ ଏ ମସ୍ତିଷ୍କ ହେଉଛି ଶୂନ୍ୟମଣ୍ଡଳ। ତେଣୁ ଅଂ ଏକାକ୍ଷର। ତେଣୁ ଅଂ ହେଉଛି ଏଇ ଯେଉଁ ମକାର କହିଲି, ଏହାର ଯେଉଁ ହର୍ଷକାର ରହିଲା ସେ ହେଲା ଉର୍ଜାମଣ୍ଡଳ, ଭୂମଣ୍ଡଳ। ତେଣୁ ଯେଉଁ ଜୀବର ଶରୀର ଏ ଭୂମଣ୍ଡଳରେ ରୁ ମହାକାଶ ମଣ୍ଡଳ ପର୍ଯ୍ୟନ୍ତ ସମସ୍ତ ସତ୍ତାକୁ କିଏ ଧରିଛି? ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଅନୁସାରେ ଶରୀର ଧାରଣ କରିଛି। ସେଥିରେ ଯିଏ ମ ଅଛି ତାକୁ ସିଏ କହେ ମୁଁ। ଏଇଠି ସିଏ ହେଇଯାଏ ମୁଁ। ମୋର ମୁଁ କହିବା ଅର୍ଥ ମୁଁ ମୋତେ ନିଜକୁ ଚିହ୍ନେଇବା, ନିଜର ପରିଚୟ ଦେବା। ମୁଁ ସବୁବେଳେ ଅହଙ୍କାର ନୁହେଁ, ମୁଁ ମଧ୍ୟ ଏକ ଆତ୍ମପରିଚୟ, ନିଜକୁ ଚିହ୍ନିବାର ଏକ ମାଧ୍ୟମ। ମୁଁ କହୁଛି ପରା, ମୁଁ ଆଣିଛି ପରା, ମୁଁ ଦେଲି ପରା, ମୁଁ ସେଠି ଥୋଇଲି ପରା, ଏମିତି ଏଇ ମୁଁ ଗୁଡ଼ାକ କେବେ ଅହଙ୍କାର ନୁହେଁ, ଏ ତ ଗୋଟେ ଆତ୍ମପରିଚୟ, ମୋ ନିଜର ପରିଚୟ ପାଇଁ। ଯେତେବେଳେ ସେ ମୁଁଟା ଗର୍ବ କରେ, ଅଥଚ ସେ ସମସ୍ତଙ୍କୁ କର୍ତ୍ତୃତ୍ୱାଧୀନ କରିବାକୁ ଚାହେଁ ସମସ୍ତ କ୍ଷେତ୍ରରେ। ଭଲ ପଢ଼େ କିଏ? ମୁଁ ପଢ଼େ, ମୋ ନାଁ ସମସ୍ତେ କୁହନ୍ତୁ। ଭଲ ଗାୟକ କିଏ? ମୁଁ। ମୁଁ ଅଳ୍ପ ବର୍ଷ ଦଦରା କଣ୍ଠରେ ବୋଲେ, ମୁଁ ଭଲ ଗାୟକ ନୁହେଁ। ଏଇ ଜିନିଷଟା ହେଲା ଅହଙ୍କାର। ଅହଙ୍କାରୀ କିଏ ସେ ନା ଯାହାର ବୁଝାମଣା କ୍ଷମତା ଖୁବ୍ ଦୁର୍ବଳ, ଯିଏ ନିଜକୁ ଠିକ୍ସେ ବୁଝେଇ ପାରେ ନାହିଁ, ସେ ଆତ୍ମା ଅହଙ୍କାରୀ ହୁଏ। ଅହଙ୍କାରୀ ହେଲେ ଅଜ୍ଞାନତା ଆସେ, ଅଜ୍ଞାନତା ଜ୍ଞାନ ଅଭାବରୁ ମଧ୍ୟ ମଣିଷ ଅହଙ୍କାରୀ ହେଇଯାଏ। ତେଣୁ ମୂଳ ଟପିକ୍ ହେଉଛି ଯେ ଶୂନ୍ୟ ବ୍ରହ୍ମ, ଅଂ ଏକାକ୍ଷର ଶୂନ୍ୟ ବ୍ରହ୍ମ। ତେଣୁ ଏଇ ଶୂନ୍ୟମଣ୍ଡଳ ଅହଙ୍କାରରେ ଯେଉଁ ମକାର ଅଛି ସିଏ ହେଲେ ଶୂନ୍ୟ ବ୍ରହ୍ମ। ସେଇ ମକାର ହେଉଛନ୍ତି ଏକାକ୍ଷର। ଏ ଧାଡ଼ିଟାକ ଏକାକ୍ଷର ନୁହନ୍ତି, କିନ୍ତୁ ଅଂ ଅ ଅର୍ଥ ମଧ୍ୟ ପିଣ୍ଡ। ଏଇ ଅହଙ୍କାର ଆମେ ଅଂ ଏକାକ୍ଷର କହୁଛୁ, ୟା ମଧ୍ୟ ଏକ ପିଣ୍ଡ ସଂସ୍କୃତିରୁ ଆସିଛି। ଅରୁ କ୍ଷରଣ ହେଲା ବୋଲି ଅକ୍ଷର। ଅ କିଏ ସେ ନା ଅ ଅର୍ଥ ଅନ୍ଧକାର। ଅନ୍ଧକାରର ମୂଳ ବୀଜ ହେଉଛି ଅକ୍ଷର, ବୀଜାକ୍ଷର।
ଅ କିଏ ସେ? ନା ହେଉଛି ଅନ୍ଧକାର ତତ୍ତ୍ୱର, ଅନ୍ଧକାରର ମୂଳ ବୀଜାକ୍ଷର ଅକାର। ସେ ଅକାର ଅନ୍ଧକାର ଭିତରେ ଯେଉଁ ଆତ୍ମସତ୍ତା ଅଛନ୍ତି ସେ ହେଲେ ମକାର। ଓମ୍ ଆକାର ମକାର କିଳକମ୍, ଆମ ବୈଦିକ ଶାସ୍ତ୍ରରେ ଅଛି ବ୍ରାହ୍ମଣ ଓମ୍ ଆକାର ମକାର କିଳକମ୍। ଅକାର ଭିତରେ ଯେଉଁ ମକାର ଅଛନ୍ତି, ତେଣୁ ଅଯୁକ୍ତ ମ କୁ ମିଶ୍ରଣ କଲେ ଅମ୍। ତେଣୁ ଅ ଗୁରୁତ୍ୱପୂର୍ଣ୍ଣ ଯେତେ ନୁହେଁ, ତା ଭିତରେ ମ ହେଉଛନ୍ତି ଗୁରୁତ୍ୱପୂର୍ଣ୍ଣ। ଯଦି ମୋ ଶରୀରରେ ଏଇ ମ ହେଉଛନ୍ତି ଜୀବସତ୍ତା, ଜୀବସତ୍ତାର ଆତ୍ମସତ୍ତା। ତେଣୁ ମକ୍ଷର ଭୋକ ଲୋଡ଼ୁ, ମକ୍ଷର ଶୋଷ ଲୋଡ଼ୁ, ମଟି ଯେ ମହିଧର ମହିମା ଅନନ୍ତ, ମଟି ସକଳ ଦେବେ। ଏ ଯେଉଁ ମକ୍ଷର ମକ୍ଷର କହି ଅଚ୍ୟୁତ ଯାଇଛନ୍ତି, ଆମେ ଏଠି ପାଉଛୁ। ଯଦି କେହି ପଚାରେ ଏକାକ୍ଷର କ'ଣ, ତମେ ଯଦି କହିବ ଅଂ ହେଉଛି ଏକାକ୍ଷର, ଏହା ଉତ୍ତର ଏଇଆ ହେବ। ନଡ଼ିଆ ରସ କ'ଣ ବା ନଡ଼ିଆ କେମିତି ଖାଇବାକୁ ଲାଗେ? ତମେ ଗୋଟା ନଡ଼ିଆ ଦେଖେଇଦେଲ, ନଡ଼ିଆ ଫାଡ଼ିକି ଦେଖିବାକୁ ପଡ଼ିବ ଯେ ଏଇ ରସଟା ହିଁ ଖାଆନ୍ତି, ଏଇ ହେଲା ନଡ଼ିଆ। ନଡ଼ିଆ ଭାଙ୍ଗିଦେବ, ନଡ଼ିଆ କୋରିକି ଦେଖେଇଦେବ, ଏଇ ହେଲା ନଡ଼ିଆ। ଆମେ କ'ଣ କହୁ, ଯଦି ଅଙ୍ଗ କହିଦେବା ତାହେଲେ ଆମେ ଗୋଟେ ନଡ଼ିଆଟାକୁ ଦେଖେଇଦେବା, ନହେଲେ ନଡ଼ିଆ ଗଛକୁ ଦେଖେଇଦେବା, ଏଇ ହେଲା ନଡ଼ିଆ। କେତେ ପରସେଣ୍ଟ ଠିକ୍ ହେଲା? 30% ଠିକ୍ ହେଲା। ଯଦି 30% ମାର୍କରେ ପାସ୍ କରି ହେଉଥିବ ତାହେଲେ ପାସ୍ କରିଗଲ, ପୁଣି ତୁମକୁ ସେକେଣ୍ଡ ପରୀକ୍ଷା ଦେବାକୁ ପଡ଼ିବ। କିନ୍ତୁ ମକାର ହେଉଛି ଏକାକ୍ଷର। ସଂସାରରେ ଅକାର ଲିଭି ଯାଇପାରେ, କିନ୍ତୁ ମକାର ଲିଭିବ ନାହିଁ। ଯେଉଁ ମକାର ଯେତେବେଳେ ପ୍ରକାଶକୁ ଆସନ୍ତି, ନିଜେ ପ୍ରକାଶିତ ହୁଅନ୍ତି, ସେତେବେଳେ ସେ ଓଙ୍କାର ହିଁ ପ୍ରକାଶିତ ହୁଅନ୍ତି। ଓ ଯୁକ୍ତ ହଳନ୍ତ ମ ସମାନ ଓମ୍। ଓମ୍, ମୁଁ ତ ସିଧା ଓ କହୁଛି। ସେ ହେଇଯାନ୍ତି ଅଙ୍କାରରୁ ଓଙ୍କାରକୁ ପଳେଇ ଆସନ୍ତି। ସେ ହେଲା ପ୍ରକାଶ ରୂପ। ସେ କିଏ? ସେ ନା ରାମ, କୃଷ୍ଣ, ଜଗନ୍ନାଥ। ଜଗନ୍ନାଥ ଅଙ୍କାର ଅଛନ୍ତି। ତାଙ୍କ ଲୀଳା ଗଲାବେଳେ ଯେତେବେଳେ ସେ କାଞ୍ଚ ଅଭିଯାନକୁ ଗଲେ, କହିଲେ ଆସେ ମୁଁ ଯାଉଛି ଆଗରେ, ମାଣିକ ପଟଣା ଦହି ଖାଇଲେ, ସେ ଓଙ୍କାରରେ ଗଲେ। ଯେତେବେଳେ କାଠଗଣ୍ଡି ଭିତରେ ପଶିଲେ ସେ ଅହଙ୍କାରରେ ରହିଗଲେ। କାଠଗଣ୍ଡିଟି ତାଙ୍କର ଓଙ୍କାର, କିନ୍ତୁ ତା ଭିତରେ ଯେଉଁ ଆତ୍ମସତ୍ତା ହେଲା ସେ ହେଲା ଅହଙ୍କାର। ଯେହେତୁ ଜଗନ୍ନାଥ ଲୀଳା ଗୁପ୍ତ ଲୀଳା, ଗୋପନ ଲୀଳା, କଳିଯୁଗର ମଣିଷ ପାଇଁ ସେ କ'ଣ ଆଉ ମଣିଷ ଶରୀର ଧରିକି ବୁଲିଲେ କି? ସେ ତ କାଠଗଣ୍ଡି ଭିତରେ ରହିଗଲେ। ତେଣୁ ସେ ହେଉଛନ୍ତି ଅହଙ୍କାର। ସେ ହିଁ କଳ୍କୀରାମ। କଳ୍କୀରାମଙ୍କର ପ୍ରକୃତ ଚେହେରା ଯଦି ଆଜି ପର୍ଯ୍ୟନ୍ତ କେଉଁଠି ପୂଜା ପାଉଥାଏ, ସେ ହେଲା ଜଗନ୍ନାଥ ରୂପରେ ପୂଜା ପାଉଛନ୍ତି। ଜଗନ୍ନାଥ କଳ୍କୀରାମ ରୂପେ ପୂଜା ପାଉଛନ୍ତି ବିଗ୍ରହରେ, ଦାରୁ ବିଗ୍ରହରେ ସିଏ କଳ୍କୀରାମ ରୂପେ ପୂଜା ପାଉଛନ୍ତି। କିନ୍ତୁ ସେ ଯେତେବେଳେ ପ୍ରକାଶ ବ୍ରହ୍ମକୁ ଆସିବେ ବା ରୂପ ନେଇ ଠିଆ ହେବେ, ଯଦି ଆସନ୍ତି, ଆମେ ଯାହାଟା ବର୍ଣ୍ଣନା କରାଯାଇଛି, ହଁ ପ୍ରଭୁ ତ ସବୁବେଳେ ଆସନ୍ତି, ମଣିଷ ନର ଦେହରେ ନାରାୟଣ ଆସନ୍ତି, ସବୁବେଳେ ଆସନ୍ତି। ମାଧବ ଆସିଥିଲେ। ତାହେଲେ ମାଧବ କେଉଁ ରୂପରେ ଆସିଥିଲେ? ମାଧବ ସେଇ ରୂପରେ ଆସିଥିଲେ। ସେ ପ୍ରଥମ ତ ଅହଙ୍କାର, ସେ ଓମରେ ଆସିଥିଲେ, କିନ୍ତୁ ଓମରେ ବସିଥିଲେ, ସମୟ ସମୟ ବସନ୍ତି, କିନ୍ତୁ ଅଧିକ ସେ ପ୍ରାୟ ସମୟରେ ଅହଙ୍କାର ଭିତରେ ଅଛି। ତାଙ୍କର ମୂଳ ତତ୍ତ୍ୱ ଥିଲା ଅହଙ୍କାର, ମୋତେ ଲାଗେ। କାହିଁକିନା ସେ ତ ପ୍ରକାଶ ହେଲେନି, ସେ ଗୁପ୍ତ ରହିଲେ। ଆଉ ସେ ଯେ ଗୁପତ ଗୁପତ ଗହନ ଗୁପତ ବଡ଼ ଆଚମ୍ବିତ କଥା ଯେଉଁ ଅଚ୍ୟୁତାନନ୍ଦ ଲେଖିଛନ୍ତି, ସେ ଅତ୍ୟନ୍ତ ଗୁପ୍ତ ଗୁପ୍ତରେ କାମ କଲେ। ସେ କଳ୍କୀରାମର କାମ କରୁଥିଲେ। ସେ କଳ୍କୀରାମ ସବୁବେଳେ କଳ୍କୀରାମ ଗୁପ୍ତ ଆଉ ଗୋପନୀୟ। ଆଉ କଳିଯୁଗରେ ଯେତେ ମୁଣ୍ଡ ପିଟ ବା ଯେତେ ଯିଏ ଯେଉଁ ବତାଉ, କିନ୍ତୁ ମୋର ମାନେ ଜ୍ଞାନର ସେ ଭରସା ଆସୁନି ଯେ କଳ୍କୀରାମଙ୍କୁ କିଏ ସେ ଫ୍ରଣ୍ଟ ଟୁ ଫ୍ରଣ୍ଟ ଏତେ ସହଜରେ ବସି କଥା ହେଇ ପଳେଇବ। ସେ ଯେଉଁ ଗୋପନୀୟ ସେ ଗୋପନୀୟ, ମୋଟେ ମତିଭ୍ରାନ୍ତ କର ନାହିଁ। ମଙ୍କାର ଉପରେ ଭରସା ରଖ, ମାଧବ ନାମ ଉପରେ ଭରସା ରଖ, ଭରସା ରଖିବା ତ। ତେଣୁ ଏଇଭଳି କଥା। ଆଉ ଯେହେତୁ ସେ କଳ୍କୀରାମ, ଆମେ କଳ୍କୀରାମଙ୍କ ସମୟରେ ଅଛୁ, ଆଉ କଳ୍କୀରାମଙ୍କୁ ସମୟ ଅପେକ୍ଷା କରିଛି। କଳ୍କୀରାମଙ୍କର ଏ ଯୁଗ ବା ଏ ସମୟ ହେଉଛି କଳ୍କୀରାମଙ୍କର ସମୟ। ଏଇଟା ହେଲା ଗୁପ୍ତ ଲୀଳାର ସମୟ, ଆଉ ଗୁପ୍ତରେ ସବୁ କାମ ହେବ। ସେ ମୋଟେ ସେ ଦୁଇ ପ୍ରକାର କାମ ହେବ। ଛାଡ଼ନ୍ତୁ, ମୁଁ ସେ କଥା ବର୍ଣ୍ଣନା କରିବିନି, କାହିଁକିନା ଏସବୁ କଥା ଯିଏ ଯେମିତି ବୁଝିବ ସେ ସେମିତି ବୁଝୁ, ଆଉ ଯେଉଁ ରାସ୍ତାରେ ଅଛି ସେ ସେମିତି ଚାଲୁ। କିନ୍ତୁ ଏତିକି ଗୋଟେ ପାର୍ଟ ତାର ବୁଝି ହେବ, ସେ ଗୋପନୀୟ ରହିବେ, ସେ ଗୁପ୍ତ, ଏ କାମ ହେଲା ଗୁପ୍ତ। ଆଉ ଯେଉଁଠି ଗୁପ୍ତ କର୍ମ ହେଉଥାଏ, ଯେଉଁ କାମଟା ଗୋପନରେ ହେଉଥାଏ, ଚୁପଚାପ ହେଇଯାଉଥାଏ, ନିର୍ଦ୍ଦେଶ ତ ଆସିବ, ଶୂନ୍ୟ ନିର୍ଦ୍ଦେଶ ଆସିବ ଏବଂ କାମ ବି ଚୁପଚାପ ହେବ। ଅନେକ ଲୋକ ଅଛନ୍ତି ତାଙ୍କର ଏଇ ଗୋପନ କାମ କରୁଛନ୍ତି। ମୁଁ କହୁନି ଯେ ଏଠି ନୁହେଁ, ମୁଁ ଅନେକ ଜାଗାରେ ମଧ୍ୟ ଲକ୍ଷ୍ୟ କରିଛି, ମୋ ପାଖରେ ଖବର ଅଛି, ସେମାନେ ବି ଚୁପଚାପ କାମ କରୁଛନ୍ତି। ଯଦି ସମୟ ଆସେ, ସେ ଚୁପଚାପ କରୁଥିବା କାମକୁ ଅନେକ କେତେ ଲୋକ କରୁଛନ୍ତି, ତାକୁ ଦେଖେଇଦେବି, ସିରିଏଲ୍ କରିକି ଦେଖେଇଦେବି, ଏଇମାନେ ଏଇ କର୍ମ କରିଛନ୍ତି, କରୁଛନ୍ତି, କରିଚାଲିଛନ୍ତି। କିନ୍ତୁ ଏକଥା ସତ ଯେ ସେମାନେ ଖୁବ୍ କ୍ୱଚିତ ଆଶ୍ରମକୁ ଯାଆନ୍ତି। ମୁଁ ଯେତିକି ଜାଣିବାର, ଯେତିକି ଜଣଙ୍କୁ ଜାଣିଛି, ସେମାନଙ୍କ ଭିତରୁ ବର୍ଷେ ଦେଢ଼ ବର୍ଷ ଅନ୍ତରରେ ଯଦି କିଏ ଯାଉଛି, ନାହିଁ ନାହିଁ, ଠିକଣା ନାହିଁ। ଆଉ ଯେତେବେଳେ ଯାଆନ୍ତି ମଧ୍ୟ ସେ ଗୋଟେ ଗୁପ୍ତକର୍ମ ଯାଇଥାନ୍ତି। ତାଙ୍କୁ ଆଶ୍ରମରେ ଭଲସେ ଚିହ୍ନନ୍ତିନି କେହି, ଜାଣନ୍ତିନି କେହି। ତାଙ୍କୁ ଚିହ୍ନନ୍ତି ସମସ୍ତେ, ଜାଣନ୍ତି ସମସ୍ତେ, କିନ୍ତୁ ଗୁରୁତ୍ୱ ଦିଅନ୍ତିନି। ସେ ବି ଗୁରୁତ୍ୱବାନ ହେବାକୁ ଚାହାନ୍ତିନି, ପଳେଇ ଆସନ୍ତି। ତେଣୁ ଭାବୁଥିବ ଯେ ଇଏ କହୁଛି, ଇଏ କରୁଛି ବୋଲି କହୁଛି ନା, ଏମିତି କେତେ ଲୋକ ଅଛନ୍ତି ଯେଉଁମାନଙ୍କ ସାଥିରେ ଆମର ବି ସମ୍ପର୍କ ଅଛି। ତାଙ୍କ ନିର୍ଦ୍ଦେଶ ଆସେ, ସେ ଯାଆନ୍ତି, କରନ୍ତି। ତେଣୁ ପ୍ରଭୁଙ୍କର ଗୁପ୍ତ, ଏ ଗୁପ୍ତ ଯୁଗରେ ସେ ଗୋପନ ଲୀଳା କରୁଛନ୍ତି, ଗୁପ୍ତ ଲୀଳା ଚାଲିଛି। ଅହଙ୍କାର ପରମ ବ୍ରହ୍ମ ଏବେ ସେ ଓଙ୍କାରକୁ ଆସିନାହାନ୍ତି, କିନ୍ତୁ ଯେଉଁଠି ତାଙ୍କର ନିର୍ଦ୍ଦେଶ ଆସିବ, ସେ କରିବ ଯେତେବେଳେ କାମଟା, ସେଇତକ ନିର୍ଦ୍ଦେଶିତ କାମକୁ ପାଳୁଥିବା ସମୟରେ ସେଇ ପିଲାଟି, ସେଇ ବ୍ୟକ୍ତିଟି ସେଇ ସମୟ ପାଇଁ ଉଜ୍ଜଳମୟ ଏବଂ ଆଲୋକିତ ଚିନ୍ତାଧାରା ନେଇକିରି କାମକୁ ବାହାରେ, କାମଟି ସାରେ, ଫେରେ। ତାପରେ ସିଏ ପୁଣି ତାଠାରୁ ଅଙ୍ଗାର ଉଡ଼ିଯାଏ, ତେଣୁ ଅଙ୍ଗାର ଉଡ଼ିଯାଏ, ରହିବନି। ସେ କର୍ମ କରୁଥିବା ସମୟରେ ସେ ଟିକେ ଅଧିକା ଉଜ୍ଜଳ ତେଜସ୍ୱୀ ଦେଖାଯାଏ। ଯେମିତି ଆମର ଅଚ୍ୟୁତ ଏଇ କଥାଟାକୁ ମଧ୍ୟ ଲେଖି ପକାଇଛନ୍ତି ଯେ କଳିଯୁଗରେ ସମୟରେ ପଦ୍ମ ଫୁଲ ଉପରେ ଯେମିତି ଭ୍ରମର ବସେ, ପୁଣି ଉଠି ପଳେଇ ଆସେ, ବସେ, ଉଠି ପଳେଇ ଆସେ, ପୁଣି ଘିରି ଘିରି ହେଇ ବୁଲେ। ଯେ ପ୍ରକୃତ ମହାପରମ ବ୍ରହ୍ମ, ଯେ କଳ୍କୀରାମ, ଯେ ମାଧବ, ଯେ ଜଗନ୍ନାଥ, ତାଙ୍କ କର୍ମ ସେ ଯେତେବେଳେ ଯାହା ଶରୀର ଉପରେ ଦେଇକି ବା ଭକ୍ତ ଭକ୍ତ ମାଧ୍ୟମରେ କରିବେ, ସେଇ ସମୟ ତକ ସେ ଓଙ୍କାର ଆଉ ଗୁପ୍ତ। ସେ କର୍ମ ଉପରେ ସେ ପ୍ରକାଶିତ, କିନ୍ତୁ କୌଣସି ଲୋକଙ୍କ ପାଖରେ ସେ ପ୍ରକାଶିତ ନୁହନ୍ତି ବା ଆଡ଼ମ୍ବରକୁ ସେ ଯାଆନ୍ତି ନାହିଁ। ସେ ଚୁପଚାପ କରିଦିଅନ୍ତି, ସେ କାମଟି ହେଇଯାଏ। ହଁ, ଯାହା ପାଇଁ କରୁଥିବେ ସେ ଜାଣୁଥିବ, ଯିଏ କରୁଥିବ ସେ ଜାଣୁଥିବ, କିନ୍ତୁ ସେଇ ସମୟରେ ସେ ଓଙ୍କାର ଅବସ୍ଥାରେ, ଓଙ୍କାର ହେଉଛି ପ୍ରକାଶ ରୂପ, ସେଇ ସମୟରେ ସେ ପ୍ରକାଶିତ ହେଲେ କଲେ, ବିଶେଷ କରି ଦେବାଦେବୀ, ଯେଉଁ ଦେବାଦେବୀଙ୍କ ପାଖରେ ହେଉଥିବ ବା କୌଣସି ଏକ ପ୍ରକୃତି ପୂଜା ଭିତରେ ହେଉଥିବ, ସେ ତ ପ୍ରକୃତି ମହାଦୁର୍ଗା, ମା ଦୁର୍ଗାଙ୍କ ପାଖରେ ହେଉଥିବ, ସ୍ଥୂଳ ପ୍ରକୃତିରେ ହେଉଥିବ, ମୁଁ ଜାଣିଛି ଗୋଟେ ଘଟଣାର ଉଦାହରଣ ଦିଆହେବ। ମୁଁ ଜାଣିନି ସେ ଠାକୁରାଣୀ କେଉଁଠି ଅଛନ୍ତି, ଦୀର୍ଘ ଦିନ ତଳର କଥା ହେଲାଣି ଅବଶ୍ୟ। ମୁଁ ଜାଣିନି ଠାକୁରାଣୀ କେଉଁଠି ଅଛନ୍ତି, ନିର୍ଦ୍ଦେଶ ବି ମୋ ପାଖକୁ ଆସିନି। ନିର୍ଦ୍ଦେଶ ଜଣେ ଗୁରୁ ଭଉଣୀକି ହେଇଛି। ସେ କହିଲେ ମୁଁ ଦେଖୁଛି ଏମିତି ଗୋଟେ ଘଟଣା। ସେ ଆଗ କହିଲା ପରେ ମୁଁ ତାକୁ ଅଲଗା ରୂପରେ ଦେଖିଲି। ଆଉ ଜଣେ ଜଣେ ଦେଖିଲେ ଯେ ମୁଁ ଦେଖୁଛି ଯେ ମୁଁ ସତ୍ସଙ୍ଗ କରୁଛି। ସେ କହିଲେ ଯେତେବେଳେ ଏମିତି ମୁଁ ଦେଖିଛି ଏଠି ସତ୍ସଙ୍ଗ ହେଉଛି, ମୁଁ ଯେତେବେଳେ ସତ୍ସଙ୍ଗ ବ୍ୟବସ୍ଥା କର, ଯିଏ ସତ୍ସଙ୍ଗ ହେଉଛି ବୋଲି ଦେଖୁଛି, ମୁଁ ଦେଖୁଛି ସତ୍ସଙ୍ଗ କରୁଛି, ସେ ଦେଖୁଛି ସତ୍ସଙ୍ଗ ହେଉଛି। ଏଇଠି ଗୋଟେ ଜାଗା, ଏଇ ଜାଗାରେ ସତ୍ସଙ୍ଗ ହେଉଛି। ତେଣୁ ମୁଁ କହିଲି ଯଦି ତୁ ହେଉଛି ବୋଲି କହୁଛୁ ତାହେଲେ ତୁ କରେ। ଏମିତି ଯାହା ହଉ ନା କାହିଁ ଆମେ ସେଠି ଗଲୁ। ଛୋଟ ମନ୍ଦିର, ମାଆଙ୍କ ନାଁ ମଉନେଇ ଠାକୁରାଣୀ, ଛୋଟ ମନ୍ଦିର। କିନ୍ତୁ ଆଶ୍ଚର୍ଯ୍ୟ କଥା, ଆରେ ଆମେ ତ ଯେଉଁ ସତ୍ସଙ୍ଗ କରୁ ଠାକୁରଙ୍କ ପାଖରେ, ଆମେ କେଉଁ ଗାଁ ଲୋକଙ୍କ ପାଖରେ ସତ୍ସଙ୍ଗ କରୁଛୁ ଯେ ଗାଁ ଲୋକଙ୍କୁ ଜଣେଇବୁ ନା କେଉଁ ଠାକୁରଙ୍କ ପାଖକୁ ଯିବା ପାଇଁ ସେଠି ନୋଟିସ୍ ମାରିବା ଦରକାର ଯେ ଆମକୁ ଦିନ ଆମେ ଠିକ୍ ଆସୁଛୁ। ଆମେ ତ ଛୋଟ ପିଲା, ଛୋଟ ଗ୍ରୁପ୍, କେତିକି ପାନା। ତେଣୁ ଆମେ 25-30 ଜଣ ଲୋକ ହେଇ 30, 40, 50 ପର୍ଯ୍ୟନ୍ତ ଯିବୁ। ସେତିକି ଲୋକ, ବେଶୀ ଦୂର ନୁହେଁ, 5-7 କିଲୋମିଟର ଦୂର। ଆମେ ଦିନ ଠିକ୍ କରିଦେଲୁ, ପଳେଇଲୁ। କିନ୍ତୁ ଅଦ୍ଭୁତ କଥା, ସେ ଗାଁରେ ଯିଏ ମୁଖ୍ୟ ପୂଜକ ତାକୁ ସ୍ୱପ୍ନ ନିର୍ଦ୍ଦେଶ ହେଇଯାଇଛି। ସେ ଗାଁରେ ସମସ୍ତଙ୍କ ଘରେ କଳସ ବସିଯାଇଛି। ଆମେ ଯେତେବେଳେ ପହଞ୍ଚିଗଲୁ, ସେ ସ୍ୱପ୍ନ ଦେଖିଥିଲା ତ, ସେ ସାଥୀ ଗାଁରେ ହଲ୍ଲା କରିଦେଲା, ଆରେ ଆରେ ତୁମେ ସବୁ କଳସ ବସେଇ ଦିଅ, ମାଧବ ଆମ ଗାଁକୁ ଆସୁଛନ୍ତି। ତାପରେ ଆମେ ଯେତେବେଳେ ପହଞ୍ଚିଲୁ, ପ୍ରତି ଦୁଆର ମୁହଁରେ ଗୋଡ଼ ଧୁଆ, ପ୍ରଭୁଙ୍କ ଫଟୋରେ ପୂଜା, ଦୁବ, ଅରୁଆ ଚାଉଳ ଏସବୁ ପକେଇ ଚାଲେ, ହୁଳହୁଳି, ସତ୍ସଙ୍ଗ କଲୁ, ଫେରିଲୁ। ଆହୁରି କେତେ ଘଟଣା ହେଇଛି ଏଇଭଳି ଭାବରେ। ସେ କଥା ସେ ଗାଁରେ ଚହଳ ପଡ଼ିଲା। ଏ କଥା ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଖଣ୍ଡକରେ ପଠେଇଦେବି, ନିଶ୍ଚୟ ପଠେଇଦେବି। ଏତିକି ରହୁଛି।